ରାତ୍ରିରେ ବିଶ୍ରାମ କରାଯାଏ, ତ ଧ୍ୟାନ କଲେ ଆମକୁ ବିଶ୍ରାମ ମିଳେ। ତ ବାରିପଦାରୁ general public, administration, police department, students ମାନେ ଏଠି ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଛନ୍ତି। ତ ବହୁତ ହି ବଢ଼ିଆ ରହିଲା ଏକ୍ସପିରିଏନ୍ସ ସମସ୍ତଙ୍କର। ବାର୍ତ୍ତା ଏଇଟା ହିଁ ରହିବ ଯେ ଆପଣ ଧ୍ୟାନ କରନ୍ତୁ। ଜୀବନର ଏଇଟା ଗୋଟେ ନିହାତି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହିବା ଦରକାର। ଧ୍ୟାନ କଲେ ମାନସିକ ସ୍ତରରେ ଆପଣ ସୁସ୍ଥ ରହିପାରିବେ, ଯୋଗ କଲେ ଆପଣ ଶାରୀରିକ ସ୍ତରରେ ସୁସ୍ଥ ରହୁଛନ୍ତି। ଗୋଟେ ସୁସ୍ଥ ଶରୀର, ଗୋଟେ ସୁସ୍ଥ ମନ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର। ଆଉ ଯଦି ଆପଣ ଧ୍ୟାନ କରୁଛନ୍ତି, ଆପଣ ଖୁସିରେ ରହିପାରିବେ। ସେଇଟା ଆମର ଗୋଟେ ଜନ୍ମସିଦ୍ଧ ଅଧିକାର, ଖୁସିରେ ରହିବା। ସେଥିପାଇଁ ଧ୍ୟାନ ନିହାତି କରନ୍ତୁ।
ଯେମିତିକି ଆଜି ଜାଣିଛନ୍ତି, ଆଜି ଦିନ ହେଉଛି ବର୍ଷର ଯେଉଁ ସାମ୍ବତ୍ସରିକ ଋତୁଚକ୍ରରେ ଦିନ ସବୁଠାରୁ ସାନ ଆଉ ରାତି ସବୁଠୁ ବଡ଼। ସେଥିପାଇଁ ଆଜି ବିଶ୍ବ ଧ୍ୟାନ ଦିବସ ପୃଥିବୀ ସାରା ସବୁ କଣ୍ଟ୍ରିରେ ପାଳନ କରାଯାଉଛି। ଏଠି ଆର୍ଟ ଅଫ୍ ଲିଭିଂ ତରଫରୁ ଗୁରୁଦେବ ଶ୍ରୀ ଶ୍ରୀ ପଣ୍ଡିତ ରବିଶଙ୍କରଙ୍କ ଯେଉଁ ଆର୍ଟ ଅଫ୍ ଲିଭିଂ ଅର୍ଗାନାଇଜେସନ୍ ଅଛି, ତାଙ୍କର ବାରିପଦା ୟୁନିଟ୍ ତରଫରୁ ଏଠାରେ ଆମର ଯେଉଁ ଆର୍ଟ ଅଫ୍ ଲିଭିଂର ଅଛନ୍ତି ଫ୍ୟାକଲ୍ଟି କୌଶିକ ସାର୍ ଏବଂ ତାଙ୍କର ଟିମ୍ ଏଠି ଆମକୁ ମେଡ଼ିଟେସନ୍ ବାବଦରେ ଶିକ୍ଷାଦାନ କଲେ ଏବଂ ଆମକୁ ବହୁତ ଯେଉଁ ଆମର ଅଛି ସନାତନ ଧର୍ମରେ ଯେଉଁ ଆମର ଧ୍ୟାନ ଓ ଯୋଗ, ସେଇ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଏଥିରେ ଆପଣମାନେ ଦେଖିପାରୁଥିବେ, ଆମର ପୋଲିସ ଫ୍ରାଟର୍ନିଟିର, ପୋଲିସ ଫ୍ୟାମିଲିର ମେମ୍ବର୍ସ ମାନେ, ବାଟାଲିୟନର ଆଉ ଆମର NCC ପିଲାମାନେ, ତା ସହିତ କିଛି ଜେନେରାଲ ପବ୍ଲିକ ସମସ୍ତେ ଏଠି ସମବେତ ହେଇ ଗୋଟେ ୱାନ୍ ଆୱାରର ଆମର ଗୋଟେ ମେଡ଼ିଟେସନ୍ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କଲୁ ଏବଂ ପ୍ରାକ୍ଟିକାଲି ଆମେ ବହୁତ ରିଲାକ୍ସ ଫିଲ୍ କରୁଛୁ। ଆମର ଯେଉଁ ବହୁତ ବ୍ୟସ୍ତବହୁଳ ଜୀବନଶୈଳୀ ରହୁଛି, ସବୁବେଳେ ଆମେମାନେ ବ୍ୟସ୍ତ ରହୁଛୁ, ଆମର କେତେବେଳେ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ଫେସ୍ କରୁଛୁ। ଆମେ ସମସ୍ତେ ଧ୍ୟାନ କଲା ପରେ, ଯୋଗ କଲା ପରେ ବହୁତ ଆମର ଯେମିତି ଦିନଟା ବିଗିନିଂଟା, ଯେମିତି କୁହନ୍ତି "Morning shows the day", ବିଗିନିଂଟା ଯଦି ଭଲ ହେବ ତ ପୁରା ଦିନଟା ଭଲରେ ଯିବ, ସେମିତି ଆମକୁ ଫିଲ୍ ହେଉଛି। ଆଉ ଆମକୁ ଲାଗୁଛି ଯେ ଆମର ଏନର୍ଜି ଲେବୁଲ୍ ବି ହାଇ ରହୁଛି।